Hello guys, welcome back to my channel. ତ ଦେଖିବା ଆଜି ସ୍ପେଶାଲ୍ ଲଞ୍ଚରେ କ'ଣ ହେଇଛି। ଆଉ ଏଇ ଯେଉଁ ଲଞ୍ଚ ଥାଳିଟା, ଏଇଟା ଆଜିର ନୁହଁ, ଶୁକ୍ରବାର ଦିନର। ଆଜିର ଭିଡ଼ିଓ ଗୋଟେ ତୁଫାନି ଭିଡ଼ିଓ, ଯେଉଁଟାକି କାଲି ଆସିବ। କାଲି ଭିତରେ ମୁଁ ତାକୁ ଏଡ଼ିଟ୍ କରି ପକାଇଦେବି, କାହିଁକିନା ଆଜିର ଏଡ଼ିଟିଂ ଏବେ ବି ଚାଲିଛି ଆଉ ସୁଟ୍ ବି ଚାଲିଛି ନା, ରାତି ହେଇନି ଏପର୍ଯ୍ୟନ୍ତ। ତ ଏଇଟା ମୁଁ ଖରାବେଳେ ଭଏସ୍ ଓଭର୍ ଦେଉଥିଲି। ତ ଦେଖନ୍ତୁ ଆଜି କ'ଣ ହେଇଛି ସ୍ପେସିଆଲ୍। ମମି ଏଇଠି ଥାଳିରେ ଭାତ ବାଢ଼ି ଦେଇଛନ୍ତି। ଆଉ ଏଇ ଯେଉଁ ଆଇଟମ୍ଟା ଆପଣ ଗେସ୍ କରିଥାନ୍ତୁ, ମୁଁ ବାକି ଆଇଟମ୍ କହିଦେଉଛି। ତ ହେଇଥିଲା ଭାତ ଆଉ ଭେଣ୍ଡି ଆଳୁର ଭଜା। ବେଶୀ କିଛି ସ୍ପେଶାଲ୍ ଆଜି ଆଇଟମ୍ ହେଇନଥିଲା, ଶୁକ୍ରବାର ନର୍ମାଲ୍ ହେଇଥିଲା। ଆଉ ହେଇଥିଲା ପାମ୍ପଡ଼, ବାସ୍। କିନ୍ତୁ ଆ ସହିତ ଏଇ ଯେଉଁ ଆଇଟମ୍ଟା ଦିଆହେଇଛି, ଏଇଟା ଗେସ୍ କରିପାରିଲେ କି ନାହିଁ କହିଲେ ଆପଣମାନେ? ଏଇଟା ହେଉଛି ଆପଣମାନଙ୍କୁ ଡାଲି ପରି ଦେଖାହେଉଥିବ, ଡାଲି କି ନହେଲେ ବୁଟ ବଦଳ। ଆକ୍ଚୁଆଲି ଏଇଟା ହେଉଛି ମାଛ ଡାଲମା। ମାଛ ଡାଲମା ଗୋଟେ ବଢ଼ିଆ ଆଇଟମ୍, ମାନେ ବହୁତ ହି ଟେଷ୍ଟି ଲାଗେ। ଯେଉଁମାନେ କେବେ ଖାଇଥିବେ, ମୁଢ଼ି ଘାଣ୍ଟ ଟାଇପ୍ର, ଗୋଟେ ଟାଇପ୍ର ମୁଢ଼ି ଘାଣ୍ଟ ଯେମିତି କରନ୍ତିନି ବାରିପଦାରେ, ସେଇ ଟାଇପ୍ର ହିଁ ଏକ୍ଜାକ୍ଟଲି ସେମ୍ ଜିନିଷ ହିଁ କହିପାରିବେ ଆପଣ, କିନ୍ତୁ ବହୁତ ହି ଭଲ ଲାଗେ। ଆଉ ଏଇଟା ଟିକେ ପାଣି ହେଇଥାଏ। ଆଉ ଏଇଟା ହରଡ଼ ଡାଲିରେ କରେ। ମୁଢ଼ି ଘାଣ୍ଟଟା ପ୍ରାୟ ବୁଟ ଡାଲିରେ କରନ୍ତି। ବହୁତ ହି ଟେଷ୍ଟି ଲାଗୁଥିଲା। ଆଉ ତା ସହିତ କାକୁଡ଼ି 2 ପିସ୍, ବାସ୍ ଏତିକି ତ ମୋର ସିମ୍ପଲ୍ ଲଞ୍ଚ। ଆଉ ମୋର ମାଛ ଡାଲମା ହେଇଗଲେ ହିଁ ଆଉ କିଛି ଦରକାର ନାହିଁ। ଆଉ ଏଇ ଆଇଟମ୍ଟା କହୁଛି ଏତେ ଟେଷ୍ଟି ମୋତେ ଲାଗେ ଏଇଥିପାଇଁ ଯେ ମୁଁ ଯେତେବେଳେ ହାଇଦ୍ରାବାଦରେ ଥିଲି, ସମସ୍ତେ ମୋର ଏଇ ମାଛ ଡାଲମା ରେସିପିର ପୁରା ଫ୍ୟାନ୍ ହେଇଯାଇଥିଲେ। ତାଙ୍କୁ ବି ବହୁତ ଭଲ ଲାଗୁଥିଲା। ଆମେ ବହୁତ ଟାଇମ୍ ହାଇଦ୍ରାବାଦରେ ମାଛ ଡାଲମା କରିକି ଖାଇଛୁ। ଦୁଇ ତିନି ଜଣ ଓଡ଼ିଆ ଝିଅ ଥିଲେ, ତ ସେମାନେ ସବୁବେଳେ କହିବେ, "ଦିଦି, ଦିଦି, ମାଛ ଡାଲମା କର।" ତ ବହୁତ ଟାଇମ୍ ପ୍ରାୟ ସେଠି ବୁଧବାର ଦିନ ହାଟ ବସେ, ତ ଆମେ ମାଛ ଆଣିକି ଆସୁ ଆଉ ତା ଦେହରେ କରୁ, ମୁଁ ସ୍ପେଶିଆଲି ମାଛ ମୁଣ୍ଡ ପକେଇକି। କିନ୍ତୁ ଆଜି ଯେଉଁ ମାଛ ଡାଲମା ହେଇଥିଲା, ଏଇଟା ମାଛରେ ହେଇଥିଲା, ମୁଣ୍ଡ ନଥିଲା। ମାଛ ଭଜା ବଳି ଯାଇଥିଲା, ତ ବାସ୍ ସେଇଆକୁ ପକେଇକି କରିଦେଲୁ। ଏଇଠି ମୁଁ ଖାଇଦେଉଛି ଫାର୍ଷ୍ଟ ବାଇଟ୍। ଆଉ ଆପଣମାନେ ଚାହିଁଲେ ମୋ ଭଳିଆ ଏମିତି ପାମ୍ପଡ଼କୁ ଚକୁଟିକି ପକେଇକି ବି ଖାଇପାରିବେ। ବହୁତ ଜଣ ପସନ୍ଦ କରନ୍ତି, ବହୁତ ଜଣ ମୁଁ ଦେଖିଛି ଖାଆନ୍ତି ଭୋଜି ବଗେରାରେ ପାମ୍ପଡ଼ ଭାଙ୍ଗିକି। ତ ମୋତେ ବି ସେମିତି ପସନ୍ଦ, ପାମ୍ପଡ଼କୁ ଚୁନଚୁନା କରିକି ଗୋଳେଇ ଦେଇକି ଆଉ ତାକୁ ଗୋଳେଇକି ଖାଇବା ବହୁତ ହି ମାନେ ପୁରା ଆତ୍ମା ଶାନ୍ତି ବାଲା ଖାଇବା ଆଜି ଆଣ୍ଡ ମନ ତୃପ୍ତ, ମାନେ ସବୁ ବଢ଼ିଆ। ଆଉ କାକୁଡ଼ି 2 ପିସ୍ ନର୍ମାଲ୍। ତାପରେ ଏଇଠି ମୋ ବାବା ବି ଆଜି ପଳେଇ ଆସିଥିଲେ ଖାଇବାକୁ, ତ ସେ ବି ବସି ପଡ଼ିଛନ୍ତି। ତା ଭିତରେ ମୁଁ ମୋର ଖାଇ ପିଇକି ସାରି ଦେଉଛି। ହୋପ୍ ଆପଣମାନଙ୍କୁ ଆଜିର ଏଇ ସିମ୍ପଲ୍ ଲଞ୍ଚର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ବାଏ ବାଏ।